ଓଡିଶାକୁ ନିପା ଡର, ଓଡିଶାକୁ କାହିଁକି ନିପା ଡର ଆସିଛି? ଓଡିଶାକୁ ନିପା ଚିନ୍ତା ବର୍ତ୍ତମାନ ଘାରିଛି। ଅଜଣା ରୋଗ ଆକ୍ରାନ୍ତ ଯେଉଁମାନେ ହେଇଛନ୍ତି ସେମାନଙ୍କୁ ନେଇକି ବର୍ତ୍ତମାନ ଚିନ୍ତା ଅଧିକ ବଢିଛି। ପ୍ରକୃତରେ ଏମାନଙ୍କୁ ନିପା ଭାଇରସ ଆକ୍ରାନ୍ତ କରିଛି କି? କାରଣ 8 ଜଣ ବର୍ତ୍ତମାନ ଏସସିବିରେ ଭର୍ତ୍ତି ହୋଇଛନ୍ତି ଏବଂ ସେମାନଙ୍କର ଚିକିତ୍ସା ଜାରି ରହିଛି। ଏ ସମ୍ପର୍କିତ ତାଜା ଅପଡେଟ୍ ପାଇଁ ଆମ ପ୍ରତିନିଧି ରହିଛନ୍ତି ପୁଣ୍ୟବିନୟ ଦାସ କଟକରୁ। ପୁଣ୍ୟ, ବର୍ତ୍ତମାନର କଣ ଅପଡେଟ୍?
ହଁ, ଦେଖନ୍ତୁ ମନୋଜ, ବର୍ତ୍ତମାନ ଯୋଉ ରୋଗୀମାନେ ବାଲେଶ୍ୱରର ଅସୁସ୍ଥ ହେଇକି ଏସସିବିରେ ଭର୍ତ୍ତି ହେଇଥିଲେ, ତାଙ୍କୁ ସନ୍ଦେହ କରାଯାଉଥିଲା ନିପା ହେଇଥିବ ବୋଲି, କିନ୍ତୁ ମେଡିକାଲ କର୍ତ୍ତୃପକ୍ଷ ଏହାକୁ କହିନାହାନ୍ତି ଯେ ସେମାନଙ୍କୁ ନିପା ହେଇଛି ବୋଲି। ସେ ଯାହା ବି ହଉ, ତାଙ୍କର ରକ୍ତ ପରୀକ୍ଷା କରାଯାଉଛି, ବିଭିନ୍ନ ପ୍ରକାର ଛାତିଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରାଯାଉଛି। ତେଣୁ ଏପର୍ଯ୍ୟନ୍ତ ସଠିକ ଭାବରେ ସେମାନେ ଉପସଂହାରରେ ଉପନୀତ ହେଇନାହାନ୍ତି ଯେ ଏହା ହଉଛି ନିପା ବୋଲି। ତେବେ ସେ ଯାହା ବି ହଉ, ବର୍ତ୍ତମାନ ସବୁ ପ୍ରକାର ଚିକିତ୍ସା ସେମାନଙ୍କର ମାଗଣାରେ ଚାଲିଛି। ପ୍ରଥମେ ତାଙ୍କୁ ଯକ୍ଷ୍ମା ୱାର୍ଡରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ବର୍ତ୍ତମାନ ଯୋଉଠି ଆଉଟଡୋର ଅଛି ଏବଂ ଚକ୍ଷୁ ବିଭାଗ ଅଛି, ତାର ଉପର ଚତୁର୍ଥ ମହଲାରେ ବର୍ତ୍ତମାନ ତାଙ୍କୁ ସିଫ୍ଟ କରାଯାଇଛି। ତାଙ୍କୁ ଅତ୍ୟନ୍ତ ମାନେ ଯିଏ ଅତ୍ୟନ୍ତ ଟିକିନିକି ଭାବରେ ସେମାନଙ୍କୁ ପରୀକ୍ଷା କରାଯାଉଛି ଏବଂ ଅବଜରଭେସନରେ ରଖାଯାଇଛି। ତେବେ ପ୍ରଫେସର ଏଚ କେ ସେଠୀଙ୍କ ତତ୍ତ୍ୱାବଧାନରେ ସେମାନେ ବର୍ତ୍ତମାନ ଚିକିତ୍ସିତ ହଉଛନ୍ତି। ତ ବର୍ତ୍ତମାନ ସୁଦ୍ଧା କହିହବନି ଯେ ସେଇ ଯୋଉ 8 ଜଣ ବର୍ତ୍ତମାନ ଭର୍ତ୍ତି ହେଇଛନ୍ତି ଏସସିବିରେ, ଯାହାର ଚିକିତ୍ସା ଚାଲିଛି, ସେମାନେ ସମସ୍ତେ ଯେ ନିପା ରୋଗରେ ଆକ୍ରାନ୍ତ ସେ କହିହବ ନାହିଁ। ତେଣୁ ବର୍ତ୍ତମାନ ସେ ରିପୋର୍ଟକୁ ଅପେକ୍ଷା ବର୍ତ୍ତମାନ ବିଭିନ୍ନ ପ୍ରକାରର ପରୀକ୍ଷା ନିରୀକ୍ଷା ଯାଞ୍ଚ ଚାଲିଛି। ତେବେ ସବୁ ସରିଲା ପରେ ଯାଇକି କହିହବ ବୋଲି ଯାହା ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା ଏସସିବିର ସୂଚନା ଦଉଥିଲେ।
ଓକେ, ଶ୍ରୀରାମ ଦାସ ରହିଛନ୍ତି ମୋ ସହିତ। ଦାସ, ବର୍ତ୍ତମାନ ଯେତେବେଳେ ଏ ଗୋଟେ ଆଶଙ୍କା ଦେଖାଦେଇଛି ଯେ ଏମାନଙ୍କୁ ନିପା ଆକ୍ରାନ୍ତ କରିଥାଇପାରେ, କାରଣ ସେମାନଙ୍କର ସାଥୀ 2 ଜଣ ଜ୍ୱରରେ ମୃତ୍ୟୁବରଣ କଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଏହା ଚିହ୍ନଟ ହୋଇପାରି ନାହିଁ ଯେ କଣ ପ୍ରକୃତରେ ସେମାନଙ୍କୁ ହେଇଛି, କିନ୍ତୁ ଗୋଟେ ଆଶଙ୍କା ସୃଷ୍ଟି ହୋଇଛି ନିପା ହୋଇଥାଇପାରେ। ଆଗୁଆ କିଛି ପଦକ୍ଷେପ ନେବା ନିହାତି ଜରୁରୀ ସରକାରଙ୍କ ତରଫରୁ ବର୍ତ୍ତମାନ।
Prevention is better than cure.
ବିଲକୁଲ ବିଲକୁଲ।
ନିଶ୍ଚିତ ଭାବରେ ଗୋଟେ କଥା ହେଉଛି ଯେ ଆମ ରାଜ୍ୟରୁ ଯୋଉ ଦାଦନ ଯାଉଛନ୍ତି, ବାହାରକୁ ଶ୍ରମିକମାନେ ଯାଉଛନ୍ତି, ସେ ରାଜ୍ୟରୁ ରୋଗ ନେଇକି ଆସିବା ଏକ ସ୍ୱାଭାବିକ ପ୍ରକ୍ରିୟା। ଯେମିତି ଦେଶ ବାହାରେ ଯେଉଁମାନେ ବିଦେଶରେ ଅଛନ୍ତି, ସେମାନେ ଯୋଉ ଆସିଲେ, ସେମାନଙ୍କ ସହିତ ସେ ଦେଶରେ ଥିବା ରୋଗର ଭୂତାଣୁ ଆସିଲେ ଭୂତାଣୁ ସଂକ୍ରମିତ ହେବାର ବହୁତ ମାନେ ଚାନ୍ସେସ୍ ଅଛି। ତେଣୁ ଏମାନେ ଯେଉଁମାନେ ଆସିଲେ, ଡିଟେକ୍ଟ ହେଲା ସେ ପ୍ରକୃତରେ ନିପା କିମ୍ବା ଆଉ କ'ଣ ଡିଜିଜ୍, ତାକୁ ଡାକ୍ତରମାନେ ଠିକ୍ ସମୟରେ ତାକୁ ନେଇକି ଏସସିବି ମେଡିକାଲରେ ଟ୍ରିଟମେଣ୍ଟ କରୁଛନ୍ତି ଏବଂ ନିପା ଏଟା ନୁହଁ ବୋଲି ମଧ୍ୟ ଆପାତତଃ ପ୍ରାଥମିକ ଚିକିତ୍ସକ ଯେଉଁମାନେ ଅଛନ୍ତି, ଚିକିତ୍ସାରେ ସମ୍ପୃକ୍ତ ଡାକ୍ତରମାନେ ଏ କଥା ମତବ୍ୟକ୍ତ କରିସାରିଛନ୍ତି। ତେଣୁ ଆତଙ୍କିତ ହେବାର କିଛି ଆବଶ୍ୟକତା ନାହିଁ। ଯେତେବେଳେ ଆତଙ୍କ ସୃଷ୍ଟି ହୁଏ, ରୋଗୀ ନିଜେ ଆତଙ୍କରେ ମରିଯାଏ, କାରଣ ରୋଗୀର ମନୋବଳ ଉପରେ ତାର ଶରୀରର ସମସ୍ତ କ୍ରିୟା ପ୍ରତିକ୍ରିୟା ନିର୍ଭର କରେ। ରୋଗୀଟାକୁ ଯେତେବେଳେ ତୁମେ ଆତଙ୍କିତ କରିଦବ ଏବଂ ସେ ଆତଙ୍କିତ ହେଇଗଲା, ତାର ତ ସେ ମରିଯିବ ଗଲା।
ବିଲକୁଲ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଏହା ସ୍ପଷ୍ଟ ହୋଇନାହିଁ ଯେ ପ୍ରକୃତରେ ସେମାନେ କେଉଁ ରୋଗରେ ଆକ୍ରାନ୍ତ ହୋଇଛନ୍ତି ଏବଂ ନିପାକୁ ନେଇକି ସନ୍ଦେହ ପ୍ରକଟ କରାଯାଉଛି, ସେ ନେଇ ପରୀକ୍ଷା ନିରୀକ୍ଷା ଜାରି ରହିଛି।
ତାର ସବୁ ସିଷ୍ଟମ ଠିକ ଥିବ, ସେ ମରିଯାଇଥିବ।
ବହୁତ ବହୁତ ଧନ୍ୟବାଦ ପୁଣ୍ୟ ଏବଂ ବହୁତ ବହୁତ ଧନ୍ୟବାଦ ଶ୍ରୀରାମ ଦାସ, ଆପଣ ଏ ସମ୍ପର୍କରେ ମୋ ସହିତ ଆଲୋଚନା କରିଥିବାରୁ। ଦୁଇଟି ପ୍ରସଙ୍ଗରେ ଆପଣ ମୋ ସହିତ ଦୀର୍ଘ ସମୟ ଧରି ଆଲୋଚନା କଲେ ଏବଂ ଯେଭଳି ଭାବେ କୁହାଯାଉଛି ଓଡିଶାକୁ ନିପା ଡର ଘାରିଛି, କିନ୍ତୁ ପ୍ରକୃତରେ ଓଡିଶାକୁ ନିପା ଆସିଛି କି ଏବଂ ଯେଉଁମାନଙ୍କୁ ଚିକିତ୍ସା କରାଯାଉଛି ଏସସିବିରେ ସେମାନଙ୍କର ପରୀକ୍ଷା ନିରୀକ୍ଷା ଜାରି ରହିଛି, ଅପେକ୍ଷା ରହିଛି ରିପୋର୍ଟକୁ, ପ୍ରକୃତରେ ସେମାନଙ୍କୁ କେଉଁ ରୋଗ ଆକ୍ରାନ୍ତ କରିଛି।